ମାତ୍ର ଦେଢ଼ ସପ୍ତାହ ପୂର୍ବରୁ ଲଗେଇଥିବା ଟେକମା ଗଛର ତ ନୂଆ ଗ୍ରୋଥ୍ ଦେଖିକି ଭାରି ଖୁସି ହେଇଗଲି। ତାପରେ ଭାବିଲି, ବାଲିରେ ଯେଉଁ ଲଗେଇଛି ବହୁତ ଜଲ୍ଦି ତ ପ୍ରତ୍ୟେକଟି ଡାଳ ଲାଗେ, କିନ୍ତୁ ଏଇଟା କେତେ ସ୍ପିଡ଼ ଗ୍ରୋ କରୁଛି ତା'ର ରୁଟ୍, ତ ସେଇଟା ଟିକେ ଦେଖିବାକୁ ଟିକେ ଇଚ୍ଛା ହେଲା। ସେଥିପାଇଁ ତା'ର ଚେରଟାକୁ ଆଜି ବାହାର କଲି। ତ ଆପଣମାନଙ୍କୁ ବି ଦେଖେଇବି ଆଉ ମୁଁ ବି ଟିକେ ଦେଖିବି। ତ ଏଇଠି ପାଣିରେ ପ୍ରଥମେ ଆମେ ଧୋଇଦେବା। ତା'ର ଦେଖନ୍ତୁ କେତିକି ଟିକେ ଡାଳ ମୁଁ ଗୋଟେ ଲଗେଇଥିଲି, ମାତ୍ର 1 ଇଞ୍ଚ। ଟେକମାର ବେଶୀ ଅଧିକା ଡାଳ ଦରକାର ନାହିଁ, ଆଉ ସେଇଟାର ରୁଟ୍ ଜର୍ମିନେଟ୍ କରିବା ପାଇଁ ସେମିତି କିଛି ସ୍ପେଶାଲ୍ ମାଟି ବି ବନେଇବା ଆମର ଦରକାର ନାହିଁ। ତାକୁ ଖାଲି ବାଲିରେ ଲଗାଅ କି ଖାଲି ମାଟିରେ ଲଗାଅ କି ଖାଲି କୋକୋପିଟ୍ରେ ଲଗାଅ, ଯେଉଁଥିରେ ବି ଲଗାଅ ସେ ବହୁତ ବଢ଼ିଆ ଲାଗିଯିବ। ଡାଳଟି ପ୍ରାୟ ଆପଣ ଦେଖିକି ଜାଣିପାରୁଥିବେ ମୁଁ କେଡ଼େ ବଡ଼ ଡାଳଟି ଏଇଠି ନେଇଥିବି। ତ ମାତ୍ର 1 ଇଞ୍ଚ, ତ 1 ଇଞ୍ଚରୁ ବୋଧହୁଏ ଏଇଟା କମ୍ ହେବ। ତ ସେ ଗଣ୍ଠି ଜାଗା ଦେଖିକି କିନ୍ତୁ ଏଇଠି ନେଇଥିବେ। ଗଣ୍ଠି ଜାଗା ଦେଖିକି ନେଲେ ଏଇଠି ପ୍ରତ୍ୟେକଟି ଡାଳ ଲାଗିବା ସହଜ ହୁଏ, ଯେମିତିକା ଟିକେ ଜଲ୍ଦି ଏଇଟାର ରୁଟ୍ ଜର୍ମିନେଟ୍ ହେଇଥାଏ। ତ ମୋର ଏଇ ଟେକମା ଗଛର ଡାଳଟା ବି ମଧ୍ୟ 1 ଇଞ୍ଚର ଯେଉଁ ନେଇଥିଲି, ତ ଇଏ ବି ମଧ୍ୟ ବହୁତ ଜଲ୍ଦି ଦେଖନ୍ତୁ ଚେରଟା ବାହାରି ପଡ଼ୁଛି। ଆଉ ସେ ଚେରଟା ବାହାରିଲା ପରେ ତା'ର କୁଆଁ ଗ୍ରୋଥ୍ ହୋଇଛି। ତ ସେଇଠି ଗ୍ରୋଥ୍ ଦେଖିକି ମୁଁ ଭାବିଲି, ୟାର ଏତେ ବଢ଼ିଆ ଗ୍ରୋଥ୍ ଆସିଛି ମାନେ ନିହାତି ଚେରର ଗ୍ରୋଥ୍ ବି ବହୁତ ଭଲ ହେଇଥିବ। ଚେରର ବି ମୁଁ ଦେଖିଲି ବହୁତ ବଢ଼ିଆ ଗ୍ରୋଥ୍ ଅଛି। ଆଉ ଏକୁ ଏବେ ଟ୍ରାନ୍ସପ୍ଲାଣ୍ଟିଂ ପାଇଁ ଏ ଅଲରେଡ଼ି ରେଡ଼ି ହେଇଗଲାଣି। ଏଇଟା ଗୋଟେ ଲଟା ଜାତୀୟ ଭେରାଇଟି। ତାକୁ ଯେତେ ଆଡ଼େ ଲଟେଇବେ ନା, ଇଏ ସେତେ ଆଡ଼େ ନୂଆ ନୂଆ ଲୁକ୍ ନେଇକରି ଲଟେ, ଆଉ ସେତେ ଅଧିକା ଫୁଲ ବି ମଧ୍ୟ ଦେଇ ଚାଲିବ, ଆଉ ଫୁଲର ସାଇଜ୍ ବି ସେତେ ବଢ଼ି ଚାଲିବ।